Hello friend, welcome to our channel. ନୂତନ ନିଯୁକ୍ତିର ସୁଯୋଗ ପଳେଇ ଆସିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ନିଯୁକ୍ତିର ସୁଯୋଗ ପଳେଇ ଆସିଛି। OSSC ତରଫରୁ detail advertisement of combined recruitment examination of junior stenographer, junior typist, junior store keeper, clerk cum librarian, ଏସବୁ ଗୁଡ଼ାଏ ପୋଷ୍ଟ ପଳେଇ ଆସିଛି, ଯେଉଁଟାକି ଆମର 22/12/2022ରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, 21/1ରେ ସରିବ। ଏବଂ ମୋଡ଼୍ ଅଫ୍ ଆପ୍ଲିକେସନ୍ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ଭାବେ ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରାଯିବ ଓ SSC.government.in ୱେବସାଇଟ୍ରୁ ହିଁ କରିବାକୁ ପଡ଼ିବ। ଏଠି ଦେଖିପାରୁଥିବେ, ଜୁନିୟର ଷ୍ଟେନୋଗ୍ରାଫର ତିନିଟା ପୋଷ୍ଟ ଅଛି, ଜୁନିୟର ଷ୍ଟେନୋଗ୍ରାଫର HOD ଗୋଟିଏ post, junior stenographer state cadre field ପାଞ୍ଚଟା, କ୍ଲର୍କ କମ୍ ଲାଇବ୍ରେରିଆନ୍ 24ଟା, junior typist cum junior store keeper ଗୋଟିଏ ଅଛି, ଜୁନିୟର ଷ୍ଟୋର କିପର ଅଛି ଛଅଟା। ଆପଣ ଏସବୁ ପୋଷ୍ଟ ଗୁଡ଼ାକ ନିଶ୍ଚିତ ଭାବେ ଆବେଦନ କରନ୍ତୁ ଏବଂ କ୍ୱାଲିଫାଏ କରିବାକୁ ଚେଷ୍ଟା କରନ୍ତୁ। ଜୁନିୟର ଷ୍ଟେନୋଗ୍ରାଫର ଏସବୁ ପୋଷ୍ଟ ଗୁଡ଼ାକ ଅଛି, ଆପଣ ଏପଟେ ଦେଖିପାରିବେ। OSSC ୱେବସାଇଟ୍କୁ ଯାଇକି ମଧ୍ୟ ଡାଉନଲୋଡ଼ କରିକି ନୋଟିଫିକେସନ୍ ଦେଖିପାରିବେ। ଏବେ ଆସିବା ଆମେ କ୍ୱାଲିଫିକେସନକୁ ପଳେଇ ଆସିବା। ଏଲିଜିବିଲିଟି, ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଗ୍ରାଜୁଏସନ୍ ଇକ୍ୱିଭାଲେଣ୍ଟ ଏସବୁ ଅଛି କ୍ୱାଲିଫିକେସନ୍, ଆପଣ ଦେଖିପାରିବେ। ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ, ଏସବୁ ଅଛି। ଏଠି ଅଛି plan and pattern of examination ଏସବୁ ଅଛି, ଆପଣ ଦେଖିପାରିବେ ଏବଂ ଏହାକୁ ଆବେଦନ ମଧ୍ୟ କରନ୍ତୁ। ଏଠି how to apply ଅଛି, କେମିତି କ'ଣ ଆବେଦନ କରିବେ ଏଠି ଦେଖିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫିଟା ଆପଣଙ୍କୁ କହିଦେଉଛି, ନୋ ଫି ଅଛି, ସମସ୍ତଙ୍କ ପାଇଁ ଫ୍ରି ଅଛି, ସମସ୍ତେ ପକାଇ ପାରିବେ। ହେଲା, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, CHSL ମଧ୍ୟ ପଳେଇ ଆସିଛି। OSS CHSLର ରିକ୍ରୁଟମେଣ୍ଟ ପଳେଇ ଆସିଛି, ଯେଉଁଥିରେ କି ଭଲ ଭ୍ୟାକେନ୍ସିର ପୋଷ୍ଟ ଅଛି ମଧ୍ୟ। ଏଇଟା 6/12/2022ରୁ ଷ୍ଟାର୍ଟ ହେଇ 4/1/2023ରେ ସରିବ। ଆପଣ ଏହାକୁ ମଧ୍ୟ ଆବେଦନ କରନ୍ତୁ। ଏଥିରେ ମଧ୍ୟ ବହୁତ ପୋଷ୍ଟ ଅଛି, lower division clerk, LDC, data entry operator, data entry operator grade A, ଏସବୁ ଗୁଡ଼ାକ ପୋଷ୍ଟ ଅଛି, ଭଲ ଭଲ ପୋଷ୍ଟ ଗୁଡ଼ାକ। ଏହାକୁ ମଧ୍ୟ ଆପଣମାନେ ଆବେଦନ କରନ୍ତୁ। ଲାଇଟ୍ ନୋଟିଫିକେସନ୍ ଦେଖିପାରିବେ, ରିଲାକ୍ସେସନ୍ ଅଛି, ଏକ୍ସପ୍ଲେନେସନ୍ ଗଲା। ତାପରେ ରହିଲା ଆପଣଙ୍କର ଏହାର କ୍ୱାଲିଫିକେସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି +2। +2 ପଢ଼ିଥିବା ପିଲା ପକାଇ ପାରିବେ, 18ରୁ ଷ୍ଟାର୍ଟ ଏଜ୍। How to apply, ସବୁ ଆପ୍ଲିକେସନ୍ ଫି ଅଛି 100 ଟଙ୍କା। Women candidates belonging SC, ST, physical handicapped, ex serviceman, ଏମାନେ ସବୁ ଏମାନଙ୍କର କାହାର ମଧ୍ୟ ଫି ନାହିଁ। ଆଉ ଅଲଗା କାଟାଗୋରୀର ମାନଙ୍କର ଫି ରହିଛି 100 ଟଙ୍କା। ଏହାକୁ ଆପଣ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ଆଉ ଏଠି ପାଟର୍ନ ଅଫ୍ ଏକ୍ଜାମିନେସନ୍ ରହିଛି ମଧ୍ୟ, ସ୍କିମ୍ ଅଫ୍ ଟାୟାର 1 ଆଉ ଟାୟାର 2, ଏହାକୁ ମଧ୍ୟ ଆପଣ ଦେଖିପାରିବେ। ଏଇଟା ପରେ ଆହୁରି ମଧ୍ୟ ଗୋଟେ ଅପଡ଼େଟ୍ ଅଛି ଆପଣମାନଙ୍କ ପାଇଁ। ଗୋଟେ ହେଲା ଏଠି ଆସିଛି, ଜେଲ୍ ୱାର୍ଡ଼ର ଯେଉଁମାନେ ପକାଇଥିଲେ, ଜେଲ୍ ୱାର୍ଡ଼ରର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଛି। ଆଡ଼ମିଟ୍ କାର୍ଡ଼ ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ୟାକୁ ମୋବାଇଲ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକି ଲଗ୍ଇନ୍ କରିକି ଆପଣ ମଧ୍ୟ। ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟୀ ହେଇଥିଲେ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ସବସ୍କ୍ରାଇବ୍ କରି ମଧ୍ୟ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।